ଛତ୍ରପୁର ବ୍ଲକ ମହାନଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁରୀଗାଁ ମା ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ମାନ୍ୟବର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ଅନ୍ୟତମ ଅତିଥି ଭାବେ ସ୍ଥାନୀୟ ଯୁବ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ସନିଆ ବାଡ଼ତା, ବିଶ୍ୱନାଥ ବେହେରା, ସମାଜସେବୀ ଚରଣ ବେହେରା, ପୂର୍ବତନ ସମିତି ସଭ୍ୟ ନିରଞ୍ଜନ ରାଉଳ, ବିଜେଡି ଯୁବ ନେତା ପୃଥ୍ୱୀରାଜ ନାୟକ, ଟୁଲୁ ନାହକ, ସାଗର ବେହେରା ପ୍ରମୁଖ ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ଥିଲେ।
ଆଜି ଆମ ମାଆଙ୍କର ଏଇ ବର୍ଷ ହେଉଛି 37ତମ ପୂଜା ଅବଧି ମାନେ ଚାଲିଛି, ମହୋତ୍ସବ ଚାଲିଛି। ସେ ମହୋତ୍ସବରେ ଯେଉଁ ଆମର ଯୋଗ ଦେଇଥିଲେ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ, ଆମର ସରପଞ୍ଚ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଧନ୍ୟବାଦ ଦେବି ମୋ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଏଇ ଇଏରେ ଯୋଗ ଦେଇଥିବାରୁ। ଆଉ ସମସ୍ତଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି, ଏଇ ପୂଜା 37 ବର୍ଷ ଯେମିତି ଚାଲିଛି, ଆଗକୁ କେମିତି ବଜାଇ ରହିବ, ସେଇ ଆମ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ, ସେଇ କଥା ମୁଁ ମୋର ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି। ସହଯୋଗ କରିକି ଆମ ସାହିର ଯେଉଁ ଦୁର୍ଗା ପୂଜା କମିଟି ଅଛନ୍ତି, ସହଯୋଗ କରିକି ଯେମିତି ଆଗକୁ ବଢ଼େଇବେ, ଏଇ ସଂସ୍ଥା ବଜାଇ ରଖିବେ, ସେ ମୁଁ ଅନୁରୋଧ କରିକି ବକ୍ତବ୍ୟ ଶେଷ କରୁଛି।
ଆମର ସ୍ଥାନୀୟ ଗ୍ରାମବାସୀଙ୍କ ଅନୁରୋଧରେ ସ୍ଥାନୀୟ ବିଧାୟକ ଓ ସରପଞ୍ଚ, ଜିଲ୍ଲା ପରିଷଦ, ଅନ୍ୟମାନେ ଯେଉଁ ଆସିଛନ୍ତି, ସେମାନଙ୍କୁ ଆମେ ବହୁତ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛୁ। ଆମର ପୂଜା 37 ବର୍ଷ ହେଲା ଚାଲିଛି। ଛୋଟ ଆକାରରୁ ଏଇ ଆକାରକୁ ଆଜି ଆସିଛି। ଆଉ ଆପଣମାନେ ସମସ୍ତେ ଆସିଛନ୍ତି, ଏ ପୂଜାର କାମନା କରୁଛୁ ଆମେ। ଆପଣଙ୍କର ସବୁ ମଙ୍ଗଳ କରନ୍ତୁ, ଗ୍ରାମବାସୀଙ୍କର ମଙ୍ଗଳ ହଉ, ଏତିକି କହି ମୋର
ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଥପୁର ଗ୍ରାମ ପଞ୍ଚାୟତର ଖୁରୀଗାଁଠାରେ ମା ଜଗତଜନନୀ ଦୁର୍ଗତନାଶିନୀ ମା ଦୁର୍ଗାଙ୍କର ପୂଜା ଅବସରରେ ଆମକୁ ଯୋଗଦାନ କରିବା ପାଇଁ ଗ୍ରାମବାସୀଙ୍କର ନିମନ୍ତ୍ରଣରେ ଆମକୁ ସୌଭାଗ୍ୟ ପ୍ରାପ୍ତି ହେଲା। ଆଜି ଆମେ ସମସ୍ତେ ମିଶି ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଜିଲ୍ଲା ପରିଷଦର ସଭ୍ୟା ଏବଂ ସ୍ଥାନୀୟ ସମସ୍ତ ନେତୃବୃନ୍ଦଙ୍କ ସହ ମିଶି ଆଜି ମା ଦେବୀଙ୍କର ଦର୍ଶନ ଲାଭ କଲୁ। ଏବଂ ମୁଁ ଖୁରୀଗାଁ ହେଉଛି ଗୋଟିଏ ଆଦର୍ଶ ଗ୍ରାମ। ଏ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସବୁ ପ୍ରକାରର ପୂଜା ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି। ଗ୍ରାମବାସୀଙ୍କର ସାମୂହିକ ସହଯୋଗରେ ଦୀର୍ଘ 37 ବର୍ଷ ଧରି ଏହି ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ପାଳିତ ହୋଇ ଆସୁଛି। ଆଜି ଗାଁରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ଭକ୍ତିଭାବ ରହିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭାବ ରହିଛି। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ମୁଁ ପୁନର୍ବାର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ଏବଂ ବିଶେଷ କରି ଖୁରୀଗାଁ ଗ୍ରାମବାସୀର ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ମୁଁ ଅନେକ ଅନେକ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଗାଁର ଆଗାମୀ ଦିନରେ ଗ୍ରାମବାସୀଙ୍କର ମଙ୍ଗଳ ହେଉ, ସମୃଦ୍ଧି ହେଉ, ସମସ୍ତେ ସୁଖ ଶାନ୍ତିରେ ରହୁ। ପୁନର୍ବାର ମୁଁ ସମସ୍ତଙ୍କୁ ଏ ଶାରଦୀୟ ପୂଜା ଅବସରରେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି।
ଓಂ ଦୁଂ ଦୁର୍ଗେ ଭଗବତୀ ସ୍ୱାହା ତିଂଶପୀଶି ଭୂମା ସମନ୍ୱିତାଃ ଦୁର୍ଗେଣାଂ ତସ୍ୟ ଦେବ ସମନ୍ୱିତାଃ। ଯେ ଆମର ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଯେ ମା ଦେବୀଙ୍କର ଏ ସାଲା ବେଦୀଟା କେମିତି ହେବ ଆପଣମାନଙ୍କୁ ଲାଗିଲା, ସେଥିପାଇଁ ଆପଣମାନେ ଟିକେ ଦୁର୍ଗାଙ୍କର ଘର ରହିବା ପାଇଁ ମଣ୍ଡପଟା ନାହିଁ ବୋଲି ଆପଣଙ୍କୁ ଡକା ହେଇଛି। ଆପଣ ଟିକେ ସେଇଟାକୁ ଇଏ କରନ୍ତୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।